ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ବିନା ପିଆଜ ରସୁଣ ଦିଆ ଶ୍ରାବଣ ମାସ ସ୍ପେଶାଲ ତରକାରୀ କରି ଦେଖେଇବି। ଚାଲନ୍ତୁ ଭିଡ଼ିଓ ଟିକେ ଆରମ୍ଭ କରିବା। ତରକାରୀ କରିବା ପାଇଁ ମୁଁ ଏଠି ବଡ଼ ସାଇଜ୍ 2ଟା କାଙ୍କଣ ତାକୁ ଭଲକିରି କାଟିକି ରଖିଛି। ତାପରେ 3-4ଟା ପୋଟଳ ନେଇଛି, ତାକୁ ଏଇଭଳି କାଟିଛି। ଆଉ ଗୋଟେ ବଡ଼ ସାଇଜ୍ ଆଳୁ, ତାକୁ ବି ମଧ୍ୟ ଏଇଭଳି ଟିକେ ବଡ଼ ବଡ଼ ସାଇଜ୍ କାଟିଛି। କିଛି ବିମ୍ ଛୁଇଁ ନେଇଛି ମୁଁ। ତାପରେ ଏବେ ଆମେ ଗ୍ୟାସ୍ ଲଗାଇ ମୁଁ କଡ଼େଇ ବସେଇଛି। କଡ଼େଇ ଗରମ ହେଲାଣି, ସେଥିରେ କିଛି ତେଲ ଦେଇଦେଉଛି। ତେଲ ଦେଇସାରିକିରି ଏବେ ମୁଁ ବଡ଼ ସାଇଜ୍ 2ଟା ଟମାଟର ତାକୁ ଦେଇଦେଉଛି। ଦେଇସାରିକିରି କିଛି ଡାଲଚିନି ଦେଇଦେଉଛି। ତାପରେ ଗୋଟେ ଅଳେଇଚ ଦେଇଦେଉଛି, ଗୋଟିଏ ଗୁଜୁରାତି ଦେଉଛି। ତାପରେ 2ଟା ଶୁଖିଲା ଲଙ୍କା ଦେଇଦେଉଛି, 5-6ଟା କାଜୁ, ତାପରେ ଖଣ୍ଡେ ଅଦା ଆଉ କିଛି ନଡ଼ିଆ ଖଣ୍ଡ, ତା ଉପର ଚାଞ୍ଚି ଦେଇଛି, ନଡ଼ିଆ ଖଣ୍ଡ ଦେଇଦେଉଛି। ତାପରେ ଗୋଟେ ତେଜପତ୍ରକୁ ତାକୁ ଛୋଟ ଛୋଟ ଖଣ୍ଡ କରିଦେଇଛି। ଏସବୁକୁ ଦେଇକିରି ଆମେ ଟମାଟର ଏସବୁ ଖଣ୍ଡ ମସଲା ଦେଇକିରି ଭଲକିରି ତେଲରେ ଆମେ ଭାଜିଦେବା। ଯେମିତି ଏସବୁ ତେଲରେ ଆମର ଭାଜି ହେଇଯିବ। ଦେଖନ୍ତୁ, ଭଲ ଭାବେ ତେଲରେ ଭାଜି ହେଇଗଲାଣି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଥଣ୍ଡା ହେଲେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ତାପରେ ସେଇ ତେଲରେ ଏବେ ଆମେ ପରିବାକୁ ସବୁ ଦେବା। ପ୍ରଥମେ ମୁଁ କାଙ୍କଣ ଦେଇଦେଉଛି। ଦେଇସାରିକି ତାପରେ ପୋଟଳ, ଆଳୁ ଏସବୁକୁ ଆମେ ଦେଇଦେବା, ବିମ୍କି ଦେଇଦେବା। ଦେଇକିରି ଆମେ ଏବେ ଭଲକିରି ତାକୁ ତେଲରେ ଭାଜିବା। ବନ୍ଧୁଗଣ, ଆପଣ ଥରେ ଏଇ ତରକାରୀ ଘରେ କରିକିରି ଖାଇବେ ବିନା ପିଆଜ ରସୁଣ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତାପରେ ଏବେ ଆମେ ଗୁଣ୍ଡ ମସଲା ଦେବା। ଅଳ୍ପ ଦେଇଦେଉଛି ହଳଦୀ ପାଉଡ଼ର, ଅଧା ଧନିଆ ପାଉଡ଼ର, ଅଧା ଚାମଚ ଜିରା ପାଉଡ଼ର, ସ୍ୱାଦ ହିସାବରେ ଦେଇଦେବା ଆମେ ଲୁଣ। ଦେଇକିରି ଏସବୁକୁ ଭଲକିରି ଟିକେ ପରିବା ସାଙ୍ଗରେ ଭାଜିବା। ଗ୍ୟାସ୍ ଟିକେ ଆପଣ ସ୍ଲୋ କରିବେ, କାରଣ ଗୁଣ୍ଡ ମସଲା ଦେଲେ ଗ୍ୟାସ୍ ଟିକେ ସ୍ଲୋ କରିକି ଭାଜିବେ, ନହେଲେ ଗୁଣ୍ଡ ମସଲା ପୁରା ପୋଡ଼ିଯିବ। ତାପରେ ସବୁ ଯେମିତି ଭଲକିରି ଭାଜି ହେଇଗଲା, ଆମେ ଯେଉଁ ଟମାଟର ଅଦା ହରିକା ପେଷ୍ଟ କରିଛେ, ନଡ଼ିଆ କାଜୁ, ତାକୁ ଦେଇଦେବା। ଦେଇକିରି ଭଲକିରି ଆମେ ପରିବା ସାଙ୍ଗରେ ଟିକେ କଷିଦେବା। ତ ଯେମିତି ଟିକେ ଭଲକିରି ଆମର କଷି ହେଇ ଆସିବ। ଏଠି ମୁଁ କିଛି ଛୋଟ ବୁଟ ନେଇଛି ବା କଳା ବୁଟ, ତାକୁ 3-4 ଘଣ୍ଟା ପାଣିରେ ବତୁରେଇ ପ୍ରେସର କୁକରରେ ତାକୁ ଭଲକିରି ସିଝେଇ ଦେଇଛି, ତାକୁ ବି ଦେଇଦେବା। ତାପରେ କିଛି କସ୍ତୁରୀ ମେଥି ଦେଇଦେଉଛି। ଦେଇକିରି ଏସବୁକୁ ଆମେ ଭଲକିରି କଷିଦେବା। ବନ୍ଧୁଗଣ, ଯଦି ଆପଣମାନଙ୍କୁ ଆଜିର ତରକାରୀ ରେସିପି ଭଲ ଲାଗିବ, ତାହେଲେ ଆପଣ ଆକୁ ଘରେ ନିଶ୍ଚୟ ତିଆରି କରିବେ, ଖାଇବେ ଆଉ ଆପଣଙ୍କ ମତାମତ ଜଣାଇବେ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ବନ୍ଧୁଗଣ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଯେମିତି ଭଲକିରି ଆମର କଷି ହେଇଗଲା, ଏବେ ଆମେ ସେଇ ଥାଳିଆ ଧୋଇକିରି ପାଣି ଦେଇଦେଉଛି। ଦେଇକିରି ଭଲକିରି ଘୋଡ଼େଇ ଦେବା, ଗୋଳେଇ ଦେବା। ଗୋଳେଇ ସାରିକିରି ଏବେ ମୁଁ ଗୋଟେ ଥାଳି ଘୋଡ଼େଇ ଦେଉଛି। ତାକୁ ମିଡ଼ିୟମ୍ ଆଞ୍ଚରେ ଆମେ ତାକୁ କିଛି ସମୟ ସିଝିବା ପାଇଁ ଦେବା। ତାପରେ କିଛି ସମୟ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ତରକାରୀ ଆମର ଅଧା ହେଇ ଆସିଲାଣି। ଦେଖନ୍ତୁ, ତରକାରୀ ଆମର ଟିକେ ଅଧା ହେଇ ଆସିଲାଣି। ତାପରେ ଏଇ ସମୟରେ ମୁଁ ଦେଇଦେଉଛି ଏଥିରେ କରି ପାଉଡ଼ର। ଆପଣ ଗରମ ମସଲା ତ ବହୁତ ବାର ଦେଇଥିବେ, ଥରେ କରି ପାଉଡ଼ର ଦେଇକିରି ତରକାରୀ କରନ୍ତୁ। ଏଇଭଳି ବିନା ପିଆଜ ରସୁଣ ଦିଆ ତରକାରୀ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତାପରେ ଆଉ ଟିକେ ଥାଳି ଘୋଡ଼େଇ ଦେବା, ଆଉ କିଛି ସମୟ ତାକୁ ସିଝିବା ପାଇଁ ଦେବା। ତାପରେ ଦେଖନ୍ତୁ, ମୁଁ ଥାଳି କାଢ଼ିକି ଦେଖାଉଛି, ତରକାରୀ ଆମର କେତେ ବଢ଼ିଆ ଭାବେ ବହଳ ହେଇ ଆସିଲାଣି। କାରଣ ଏଥିରେ ଆମେ ନଡ଼ିଆ ହେରିକା ସବୁ ଦେଇଛେ, ତରକାରୀ ବଢ଼ିଆ ବହଳ ହେଇଯିବ। ପରିବା ବି ବଢ଼ିଆ ଭାବେ ସିଝିଗଲାଣି। ଏବେ ଆମର ତରକାରୀ ପୁରା ରେଡ଼ି ହେଇଗଲା। ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଟିକେ ଥଣ୍ଡା ହେଲେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆମର ତରକାରୀ ବଢ଼ିଆ ଭାବେ ହେଇଗଲା। ମୁଁ ଗୋଟେ ପ୍ଲେଟ୍ରେ କାଢ଼ିକି ଦେଖେଇ ଦେଉଛି। ଆପଣ ଆକୁ ଅରୁଆ ଭାତ, ରୁଟି ଆଉ ପରଟା ସାଙ୍ଗରେ ଖାଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହୁଛି, ଧନ୍ୟବାଦ।